ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଗୋଟେ ଅପଡ଼େଟ୍। ତ କାହାକୁ ମିଳିବ 3000 ଟଙ୍କା ଭତ୍ତା, କାହାକୁ ମିଳିବନି 3000 ଟଙ୍କା, ସେଥିରୁ କିଏ ବାଦ ପଡ଼ିଛନ୍ତି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ରହିଛି, ତାଙ୍କମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିଯିବ। ଚିଠି ଆସିଛି 5/7/2025। ଚିଠି ଲେଖିଛନ୍ତି ଦୀପକ ରାଉତରାୟ। ତ କ'ଣ ଚିଠି ଲେଖିଛନ୍ତି, ଚାଲନ୍ତୁ ଡିଟେଲ୍ସ ଜାଣିବା। ଚିଠିରେ ଉଲ୍ଲେଖ ରହିଛି, ଯେଉଁମାନେ ଆଧାର ଲିଙ୍କ କରିନାହାନ୍ତି, ଆଧାର ଲିଙ୍କ କରିନିଅନ୍ତୁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେମାନେ ଯାଇକରି ନିକଟସ୍ଥ ବ୍ୟାଙ୍କ ନହେଲେ ଯେଉଁ ଆମର ରହିଛି ଆଧାର କେନ୍ଦ୍ର, ଯାଇକରି ସେମାନେ ଠିକ୍ କରିନିଅନ୍ତୁ। ଆଉ ନଚେତ୍ ପଞ୍ଚାୟତ ଅଫିସ୍ ଯାଇକରି ସେମାନେ ଯୋଗାଯୋଗ କରିକିରି ଆଉ ଠିକ୍ କରିବା ପାଇଁ ସେ କହିଛନ୍ତି। ଦେଖନ୍ତୁ, ଏଇଭଳିଆ ଫର୍ମ ଆପଣଙ୍କ ପାଖକୁ ଆସିବ। 1 ନମ୍ବର ରହିଛି ନାମ ଓ ବୟସ, 2ରେ ଗ୍ରାମ ପଞ୍ଚାୟତ, 3ରେ ବ୍ଲକ, 4ରେ ଜିଲ୍ଲା, 5ରେ ପେନସନ୍ ମଞ୍ଜୁର। ଏଇ ଚାରି ପାଞ୍ଚଟି। ତାପରେ ନେକ୍ସଟ 6 ନମ୍ବର କ'ଣ ରହିଛି ଦେଖିବା। 6 ନମ୍ବର ରହିଛି ମାସିକ ଭତ୍ତା ରାଶି ପରିମାଣ। 7ରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ମୋର ଆଧାର ଲିଙ୍କ ଆକାଉଣ୍ଟରେ ପେନସନ୍ ଜମା କରିବାକୁ ଅନୁରୋଧ କରୁଛି। ସେ ଏହା କହୁଛି ଯେ ମୋର ଯେଉଁ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ପେନସନ୍ ଜମା କରିବାକୁ ମୁଁ ଅନୁରୋଧ କରୁଛି। ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ନେବା ପାଇଁ ଚାହୁଁନି। ମୋତେ ଆଧାର ଲିଙ୍କ ସହିତ ବ୍ୟାଙ୍କ ଆକାଉଣ୍ଟରେ ଯେଉଁଟା ଅଛି, ମୋତେ ସେଥିରେ ପଇସା ପଠାନ୍ତୁ। ସେଥିରେ ପଠାଇଲେ କ'ଣ ହେବ? ଆପଣଙ୍କର କିଛି ଅସୁବିଧା ହେବନି, କିଛି ଚୋରି ହେବନି, କିଛି ଫର୍ଜରୀ ହେବନି। ଯେଉଁ ଅନ୍ୟମାନେ ପଇସା ଉଠାଉଥିଲେ ଆପଣଙ୍କର, ସେମାନେ ବି ଉଠାଇ ପାରିବେନି। ଆପଣ ନିଜେ ଯାଇକରି ବ୍ୟାଙ୍କରୁ ଆଣିପାରିବେ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା କରିବା ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର 80% କିମ୍ବା ତା'ଠାରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ମାସିକ ପେନସନ୍ ବୃଦ୍ଧି ଘୋଷଣା କରିଛନ୍ତି। ଜୁନ୍ ମାସରୁ ସଂଶୋଧିତ ପେନସନ୍ ଯୋଜନା ଅଧୀନରେ ହିତାଧିକାରୀମାନେ 3000 ଟଙ୍କା ପାଇବେ। ଯେଉଁମାନଙ୍କର କିଛି ଲୋକ ପାଇଯାଇଛନ୍ତି, ଆଉ କିଛି ଲୋକ ପାଇନାହାନ୍ତି। ରାଜ୍ୟବ୍ୟାପୀ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିରତାକୁ ଉନ୍ନତ କରିବା ପାଇଁ ସରକାରଙ୍କ ବ୍ୟାପକ ପଦକ୍ଷେପର ଏକ ଅଂଶ ଭାବରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ସୁଦ୍ଧା 4,17,000 ବ୍ୟକ୍ତି ଭିନ୍ନକ୍ଷମ ପେନସନ୍ ପାଉଥିଲେ। ସର୍ବଶେଷ ଅପଡେଟ୍ ପରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ 83,135 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସମ୍ପ୍ରସାରଣ ସହିତ ପ୍ରାୟ 5 ଲକ୍ଷ ବିକଳାଙ୍ଗ ବ୍ୟକ୍ତି ସଂଶୋଧିତ ପେନସନ୍ ଢାଞ୍ଚାରୁ ଉପକୃତ ହେବେ, ଯାହା ସେମାନଙ୍କର କଲ୍ୟାଣ ଏବଂ ଜୀବିକା ପାଇଁ ଉତ୍ତମ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପ ଅନ୍ତର୍ଭୁକ୍ତ ଏବଂ ସାମାଜିକ କଲ୍ୟାଣ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ। ଯଦି ଆମର ଏହି ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥାଏ ବା କିଛି ଶିଖିବାକୁ ମିଳିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ଯେଉଁ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଥିବା ଟାଇମ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ।